ମହାନ ବିପ୍ଳବୀ ନେତା ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଉତ୍ସବ ପୁରୀରେ ପାଳିତ ହୋଇଛି। ପ୍ରଥମ ଥର ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସ୍ମୃତି ସମିତି, ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଗୋପାଳ ବଲ୍ଲଭ ରୋଡସ୍ଥିତ ନେତାଜୀ ସଂଗ୍ରହାଳୟ ପରିସରରେ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ, ଜିଲ୍ଲା ସଂସ୍କୃତି, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ମାଖନଲାଲ ହାଲଦାର ସ୍ମୃତି ସମିତି ପକ୍ଷରୁ ଭିଆଇପି ରୋଡସ୍ଥିତ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା।
ସମସ୍ତଙ୍କ ପାଇଁ ଏଇଟା ଏକ ଗର୍ବ ଗୌରବର ଦିନ ଆଉ ବହୁତ ସୌଭାଗ୍ୟର ବିଷୟ। ଆମେ ତାକୁ 15 ତାରିଖ ଦିନ ଇନାଗୁରେସନ୍ କରିଥିଲୁ ଆଉ ପ୍ରଥମ ଥର ପାଇଁ ଆମର ଏହି ସ୍ଥାନରେ ଆଜି ଆମେ ନେତାଜୀ ଜୟନ୍ତୀ ପାଳନ କରୁଛୁ।
ଏଇଟା ଗୋଟେ ଆଜି ଐତିହାସିକ ଦିନ। ଆମେ ଗର୍ବିତ ନେତାଜୀଙ୍କ ପାଇଁ ଏଇଥିପାଇଁ, କଟକରେ ଜନ୍ମ ନେତାଜୀଙ୍କର, ଓଡ଼ିଆ ବଜାର, ଏଠି ବି ତାଙ୍କର ବାସସ୍ଥାନ, ସେଥିପାଇଁ ଆମେ ଗର୍ବିତ। ଆଜି ପ୍ରଥମ ଥର ପାଇଁ ଏଠି ପାଳନ କରାଯାଇଛି।
ଆମେ ଆଜି ଦାବି କଲୁ, ଏଇ ଯେଉଁ ମ୍ୟୁଜିୟମରେ 10 ଟଙ୍କା ଲେଖାଏଁ ଶୁଳ୍କ କରିଛନ୍ତି, ପ୍ରବେଶ ଶୁଳ୍କ କରିଛନ୍ତି 10 ଟଙ୍କା, ସେଥିପାଇଁ ଆମେ ଦାବି କଲୁ ଯେ ବିଦ୍ୟାର୍ଥୀମାନଙ୍କ ପାଇଁକା, ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ ନିଃଶୁଳ୍କ ପ୍ରବେଶ କରାଯାଉ। ତେଣୁ ଜିଲ୍ଲାପାଳ ମଧ୍ୟ ସେଥିରେ ରାଜି ହୋଇଛନ୍ତି।